ଯାଜପୁର ଜିଲ୍ଲାର ବିଂଝାରପୁର ବ୍ଲକ ନିକଟସ୍ଥ ରସିକ ଛକରୁ କପିଳା ଦେଇ ଆସିଥିବା ଗ୍ରାମ୍ୟ ଉନ୍ନୟନ ରାସ୍ତା ଏହା ପ୍ରୀତିପୁର ଛକରୁ ମଧୁପୁର ବଳଙ୍ଗ ଦେଇ ଯୋଗ ହୋଇଛି। ପ୍ରକାଶ କି ଉକ୍ତ ରାସ୍ତାର ମଧ୍ୟସ୍ଥ କପିଳା ଅଳକୁଣ୍ଡ ରାସ୍ତା ଆଣ୍ଠୁଆ ଖାଲ, ଯେକି ଦୁଇଟି ହାଇସ୍କୁଲ ସ୍କୁଲ, ଦୁଇଟି ମହାବିଦ୍ୟାଳୟର ଅଛି। ସମସ୍ତ ଜନସାଧାରଣ ବିଦ୍ୟାର୍ଥୀ ଯାତାୟାତରେ ବାଧାପ୍ରାପ୍ତ ହେଉଛି। ମୁଖ୍ୟତଃ ବାଲି, ଗୋଡ଼ି ଓ ଟ୍ରାକ୍ଟର ପାଇଁ ରାସ୍ତାର ଦୁରବସ୍ଥା ହେଉଛି। ଲୋକମାନଙ୍କର ଦାବି ଯେ ଯଥାଶୀଘ୍ର ରାସ୍ତା ମରାମତି ନ କରାଗଲେ ଜନ ଅସନ୍ତୋଷ ବୃଦ୍ଧି ପାଇବ।
ସ୍ୱାଗତ। ଦେଖନ୍ତୁ, ଆପଣ ଯେଉଁ ଏଇ ରାସ୍ତାରେ ଆସିଲେ, ଯେଉଁ ରାସ୍ତା ଏ ଯେଉଁ 50 ମିଟର ପୂର୍ବରୁ ଯେଉଁ ରାସ୍ତାର ଅବସ୍ଥା ଯେଉଁ ପ୍ରକାର ହେଇଛି, ଆପଣ ନିଶ୍ଚିତ ଭାବରେ ଏହା ବିପଦମୁଖୀ ରାସ୍ତା। ତେଣୁ ଆପଣଙ୍କୁ ମୁଁ ଅନୁରୋଧ କରିବି, ଏ ରାସ୍ତା ବିଷୟରେ କୁହନ୍ତୁ, ସରକାରଙ୍କୁ କ'ଣ କ'ଣ ଦାୟୀ କରିବେ, ଆପଣ ପରିଚୟ ଦେଇ ଆପଣ ତଥ୍ୟ ପ୍ରଦାନ କରନ୍ତୁ।
ମୁଁ ରତ୍ନେଶ୍ୱର ପଣ୍ଡା, ଘର ବରପଦା। ମୁଁ ଏପଟରେ ବି ବହୁତ ଥର ଯାତାୟାତ କରେ। ଆଉ ଏଠି ଏ ବାଟେ ଗଲାବେଳକୁ ଆମକୁ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ୁଛି ରାସ୍ତା ଖାଲ ଢିପ ହେତୁ। ସରକାରଙ୍କୁ ମୁଁ ଅନୁରୋଧ କରୁଛି, କଲେଜ ପିଲାମାନେ ବି ଏବାଟେ ଗଲାବେଳକୁ, ସେମାନେ କଲେଜ ପିଲା, ସ୍କୁଲ ପିଲା, ଏମାନେ ଗଲାବେଳକୁ ରାସ୍ତାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଏହାର ତୁରନ୍ତ ପଦକ୍ଷେପ ନିଅନ୍ତୁ।
ଜନ ମିଡ଼ିଆକୁ ସ୍ୱାଗତ ଯେ ଆଜି ଆମେ ଅଳୁକୁଣ୍ଡୁ ଆଉ କପିଳା ମଧ୍ୟସ୍ଥ ଯେଉଁ ରାସ୍ତା ମଝିରେ ଆଣ୍ଠୁଏ ଖାଲ ହେଇଯାଇଛି, ଯେଉଁଟାକି ଲୋକ ଯାତାୟାତରେ ବହୁତ ଅସୁବିଧାରେ ପଡ଼ୁଛନ୍ତି, ଯେଉଁଟାକି ରାତିରେ ଆକ୍ସିଡେଣ୍ଟ ହେଉଛି। ଏ ରାସ୍ତା ନୁହଁ ଜାଣିକି ମରଣ ଯନ୍ତା। ତେଣୁ ଏ ଯେଉଁ ରାସ୍ତା ଏପରି ହେଇଛି, ଲୋକମାନେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କଲେଜ ପିଲାମାନେ ଯେଉଁ ଯାଇକି ଏଠାରେ ସାଇକେଲରେ ପଢ଼ୁଛନ୍ତି, କାରଣ ଗୋଟିଏ ସାଇଡ଼ରେ ପୁରା ଖାଲ ହେଇଯାଇଛି, ଯେଉଁଟାକି ଏପଟ ସାଇଡ଼ ମଝିରେ ଟୋଟାଲ ଖାଲ, ଏପଟ ସାଇଡ଼ରେ ଗଲେ ପଡ଼ିବ, ସେପଟ ସାଇଡ଼ରେ ଗଲେ ପଡ଼ିବ। ଲୋକ ବହୁ ହୁସିଆର ସହିତ ଏଠାରେ ଯିବା କରୁଛନ୍ତି। ତେଣୁ ମୁଁ ଜାଣିବାକୁ ଚାହିଁବି, ଆପଣଙ୍କ ନାଁ କ'ଣ, ପରିଚୟ ଦେଇକି ଏ ରାସ୍ତା ଯେଉଁ ଏଇ ଅବସ୍ଥା ହେଇଛି, ଏ ବିଷୟରେ ସରକାରକୁ କ'ଣ ଦାୟୀ କରିବେ ଏବଂ ତୁରନ୍ତ ପଦକ୍ଷେପ ପାଇଁ, ତୁରନ୍ତ ରାସ୍ତା ରିପେୟାରିଂ ପାଇଁ ବା ନିର୍ମାଣ ପାଇଁ କ'ଣ ଏ ବିଷୟରେ କହିବେ, ଆପଣ ପରିଚୟ ଦେଇ କହିବେ। ଆପଣ ପରିଚୟ।
ମୁଁ ଏଠି ଘର ଆମର ଘର ଆମର ଦଶରଥପୁର ବ୍ଲକ।
ଜୋର ପାଟ କହିବେ।
ମୁଁ ଯାଉଛି ବର୍ତ୍ତମାନ ଟିକେ କାମ ଅଛି।
ଠିକ୍ ଅଛି, ହଁ। ଆଜ୍ଞା।
ଏଇ ରାସ୍ତା ଆଜ୍ଞା ମଝି ଉଚ୍ଚା, ଦୁଇ ସାଇଡ଼ ବାଡ଼। ଗୋଟେ ଗାଡ଼ିଟେ ଆପଣ ଏପଟେ ନେଇଗଲେ, ସେପଟେ ଗୋଟେ ଗାଡ଼ି ଆସିଲେ ମାନେ କେଉଁ ପଟରେ କେମିତି କ'ଣ ଯିବା ପାଇଁ ବି ମାନେ ସୁବିଧା ନାହିଁ। ତାପରେ ରାସ୍ତା ବି ପୁରା ଟୋଟାଲ ଗାଡ଼। ଆଦର୍ଶ ବିଦ୍ୟାଳୟଟେ ଏପଟେ ଅଛି, କଲେଜଟେ ବି ଆମର ଅଳକୁଣ୍ଡ କଲେଜ ବି ଅଛି। ଦୁଇ ଦୁଇଟା କଲେଜ ଛୁଆ ବି, କଲେଜ ସ୍କୁଲ ଗାଡ଼ି ବି ଯାଉଛି। ଗୋଟେ ଗଲା ଭିତରେ ଇଏ ଯେଉଁ ରାସ୍ତାର ଯେଉଁ ପରିସ୍ଥିତି ମୁଁ ଦେଖୁଛି, ରାସ୍ତାର ମାନେ ଟୋଟାଲି ଅଳୁକୁଣ୍ଡ ଆମର ଏପଟ ଅଳୁକୁଣ୍ଡରୁ ରସିକ ଛକ ପର୍ଯ୍ୟନ୍ତ ଏ ରାସ୍ତାର ମାନେ ଅବସ୍ଥା ମାନେ ଶୋଚନୀୟ କହିଲେ ବି ମୋ କଥା ଅତ୍ୟୁଟ ନୁହେଁ। କିନ୍ତୁ ବହୁତ ମାନେ ସଂଘର୍ଷ ସହିତ ବି ବାଇକ୍ ଗାଡ଼ି ଯେଉଁ ଆମର ପିଲାମାନେ, କଲେଜ ପିଲାମାନେ, ସ୍କୁଲ ପିଲାମାନେ ଯାଉଛନ୍ତି, କିନ୍ତୁ ବହୁତ ଅସୁବିଧାର ସମ୍ମୁଖୀନ ହେଇକି ଯାଉଛନ୍ତି। ଗାଢ଼ା ଯେ ମାନେ ପୁରା ଆଣ୍ଠୁଏ ଆଣ୍ଠୁଏ ଗାଢ଼ା ଅଛି। ତେଣୁ ମୋର ସରକାରଙ୍କୁ ଏତିକି ଅନୁରୋଧ ଯେ ତୁରନ୍ତ ପଦକ୍ଷେପ ନେଇ ଏ ରାସ୍ତାର କୌଣସି ମରାମତି କରନ୍ତୁ।
ମରାମତି ପାଇଁ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ଯାଜପୁର ବିଞ୍ଝାରପୁର ଉଦୟନାଥ ଜେନାଙ୍କ ରିପୋର୍ଟ, ବହୁଜନ ମିଡିଆ।